ନବୀନ କିଶୋର ବେହେରା, ରାଜ୍ୟ ଉପସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ।
କେତେ ଦିନ ହେଲାଣି ଆପଣ ଏଠି ଗଣଧାରଣାରେ ବସିଛନ୍ତି?
ଆଜି ଆମର 20 ଦିନ ହେଲା ଗଣଧାରଣାରେ ଏଇ ରାଜରାସ୍ତାରେ ଆମେ ବସିଛୁ। ବର୍ତ୍ତମାନ ସୁଦ୍ଧା ସରକାର ଆମ ପ୍ରତି କୌଣସି ଦୟା ଦେଖାଇ ନାହାନ୍ତି କିମ୍ବା କୌଣସି ଆମର ଯେଉଁ ଗୋଟିଏ ମାତ୍ର ଦାବି ରହିଛି ତାହା ପୂରଣ କରିନାହାନ୍ତି। କାଲି ଏ ଦିଗରେ ମନ୍ତ୍ରିସ୍ତରୀୟ କମିଟିର ଗୋଟିଏ ମିଟିଂ ହେଇଥିଲା, ସେ କହିଥିଲେ ଏ ବିଷୟରେ ତର୍ଜମା କରିବେ, ଆଜି କିମ୍ବା କାଲି ସୁଦ୍ଧା ସେ ଡାକିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଡାକି ନାହାନ୍ତି। ଏଣୁ ଆମେ ତାଙ୍କ ଅପେକ୍ଷାରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଦିଗରେ ତୁରନ୍ତ ସେ ପଦକ୍ଷେପ ନେଇକି ଯେଉଁ 4200 କର୍ମଚାରୀ ରାଜରାସ୍ତାରେ ବସିଛନ୍ତି ତାଙ୍କ ପ୍ରତି ଦୟା ଅନୁକମ୍ପା ଦେଖେଇକି ତୁରନ୍ତ ରେଗୁଲାର କରନ୍ତୁ। ରେଗୁଲାର ନ ହେବା ପର୍ଯ୍ୟନ୍ତ ପିଲା ଏଠିରୁ ଉଠିବା ପାଇଁ ନାରାଜ। ଏଣୁ ଏ ଆନ୍ଦୋଳନ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ।
ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି?
ଗୋଟିଏ ମାତ୍ର ଦାବି ରହିଛି, କ୍ୟାଡର କ୍ରିଏସନ୍ ଓ ରେଗୁଲାରାଇଜେସନ୍।
ଏଇ ଦାବି ପୂରଣ ହେଇଗଲେ ଆପଣ ରାଜରାସ୍ତାରୁ ହଟିବେ?
ଏଇ ଦାବି ପାଇଁ ଯେତେବେଳେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ମିଳିଛି କିମ୍ବା ଠୋସ୍ ପଦକ୍ଷେପ ସରକାର ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଦାବିରୁ ଏଠୁ କେହି ଓହ୍ଲେଇବେ ନାହିଁ, ଏଠି ହିଁ ରହିବେ ଆଉ ଆନ୍ଦୋଳନ ଜାରି ରହିବ।
ଆଉ ଏତେ ଦିନର ଷ୍ଟ୍ରାଇକ୍ ଯେଉଁ ଆପଣ ଗଣଧାରଣାରେ ବସିଛନ୍ତି, ସରକାର ଆପଣଙ୍କର ପଦକ୍ଷେପକୁ ଆପଣଙ୍କର କର୍ଣ୍ଣପାତ କଲେଣି କି ନାହିଁ? ଆଉ ସରକାରଙ୍କ ସହିତ କ'ଣ ଆଲୋଚନା ହେଇଛି? ଆଉ କେତେଦିନ ଏମିତି ଆପଣ ରାଜରାସ୍ତାରେ ବସିବେ ନା ଆପଣ ରାଜରାସ୍ତା ଭଙ୍ଗ କରିବେ?
ସନ୍ତୋଷ କୁମାର ପାଠକ, OSMPK ସଭ୍ୟ। ବିଶେଷ କରିକି ଦୀର୍ଘ 20 ଦିନ ଧରି ଆମର ସ୍ୱାସ୍ଥ୍ୟକର୍ମୀମାନେ ଓଡ଼ିଶାରୁ କୋଣେ ଅନୁକୋଣରୁ ଆସିକି ତାଙ୍କର ନ୍ୟାଯ୍ୟ ଦାବି ନେଇକି ଆନ୍ଦୋଳନ କରୁଛୁ। ଦୀର୍ଘ 20 ବର୍ଷ ଧରି ଆମର କର୍ମୀମାନେ ଏଠି କାମ କରୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା, ସମ୍ପୂର୍ଣ୍ଣ ଗୁଣାତ୍ମକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇ କର୍ମୀମାନଙ୍କ ଉପରେ ନିର୍ଭର କରେ। ଦୀର୍ଘ 20 ଦିନ ଧରି ଆମେ ଆନ୍ଦୋଳନ କରୁଛୁ। ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ସମସ୍ତ ପ୍ରେସ୍ ଭଉଣୀ ଭାଇ ଭଉଣୀମାନଙ୍କୁ, ସମସ୍ତ ପ୍ରଶାସନମାନଙ୍କୁ, ଯେଉଁମାନଙ୍କ ପ୍ରଭାବ ମାନେ ଯେଉଁମାନଙ୍କ ଯୋଗୁଁ ଆଜି ଆମର ଦାବି ସାରା ଓଡ଼ିଶାରେ ଉଠିଛି। କାଲି ସରକାରଙ୍କ ତରଫରୁ ଆମର ଗୋଟିଏ ଟିମ୍ ଯାଇଥିଲେ, ଆମକୁ ଡକରା ହେଇଥିଲା, ଆମେ ଯାଇଥିଲେ, ଆଲୋଚନା କରିଥିଲେ। ଆମେ ତଥାପି ଅପେକ୍ଷା କରିଛୁ, କୌଣସି ଗୋଟାଏ ପଜିଟିଭ୍ ନ୍ୟୁଜ୍ ଆସିବ ତେବେ ଯାଇକି ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ। ଆମେ ଆଶା ରଖିଛୁ ଯେ ଯାହା ବିଗତ 24 ବର୍ଷରେ ହୋଇନାହିଁ, ଏଇ ନୂଆ ସରକାର ଆମ ପାଇଁ କିଛି କରିବ। ଆମେ ସେ ଆଶା ବିଶ୍ୱାସର ସହିତ ଏ ଆନ୍ଦୋଳନକୁ ଚଳାଇ ରଖିଛୁ। ଯେଉଁ ଯାଏଁ ଆମର ଏ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନକୁ ସ୍ତରେ ସ୍ତରେ ଆଗେଇ ନେବୁ।
ତଥାପି କେତେଦିନ ଭିତରେ ଆପଣ ଆଶା ରଖିଛନ୍ତି ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ତ ଗୋଟିଏ ଆନ୍ଦୋଳନର ଟାଇମ୍, ପ୍ଲେସ୍, କଣ୍ଡିସନ୍, ସିଚୁଏସନ୍ ଉପରେ ନିର୍ଭର କରେ। ଆମର କର୍ମୀମାନେ ଦୀର୍ଘ 20 ବର୍ଷ ଧରି ବହୁତ ଷ୍ଟ୍ରଗଲ୍ କଲେଣି। ଅନେକ ଲୋକ ଆମର କରୋନାରେ ଶହୀଦ ହେଇଗଲେ, ଅନେକ ଲୋକ ରିଟାୟାର୍ଡ ହେଇଯାଇଛନ୍ତି, ଅନେକ ଲୋକ କାର୍ଯ୍ୟ ସମୟରେ ମୃତ୍ୟୁବରଣ କରିଛନ୍ତି। ତଥାପି 20 ବର୍ଷ ଧରି କୌଣସି ପ୍ରକାର କର୍ଣ୍ଣପାତ କରାଯାଇନି। ଏଇଟା ଦୁଃଖର ବିଷୟ। ତେଣୁ ଯେଉଁ ଯାଏଁ ଆମର କିଛି ଗୋଟେ ପଜିଟିଭ୍ ରେସ୍ପନ୍ସ ନ ଆସିଛି, ଗୋଟେ ସକାରାତ୍ମକ ଭ୍ୟୁ ସରକାରଙ୍କ ତରଫରୁ ଗୋଟେ ଅର୍ଡ଼ର ନ ବାହାରିଛି, ସେ ଯାଏଁ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି ଏଇଟା ସଂଘର ନିଷ୍ପତ୍ତି। ଆମେ ଆନ୍ଦୋଳନକୁ ଚଳେଇ ରଖିବୁ। ଲୋକଙ୍କର ନ୍ୟାଯ୍ୟ ଅଧିକାରକୁ ନେଇକି ଓଡ଼ିଶାର କୋଣେ ଅନୁକୋଣେ ଆମେ ଆସି ବସିଛୁ। ନ୍ୟାଯ୍ୟ ଅଧିକାର ପାଇଁ ଆନ୍ଦୋଳନକୁ ଚଳେଇ ରଖିବୁ ଯେଉଁ ଯାଏଁ ଆମର ଦାବି ପୂରଣ ନ ହେଇଛି।
ମୁଁ ଲୋପାମୁଦ୍ରା, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର କ୍ୱାଲିଟି ଆସୁରାନ୍ସ, ଯାଜପୁର ଡିଷ୍ଟ୍ରିକ୍ଟରେ କାମ କରୁଛି। ଆମେ ଲାଷ୍ଟ 10 ତାରିଖରୁ ଏଠି ବସିଛୁ ରାଜରାସ୍ତାରେ। ଆଉ ଆମର ଡିମାଣ୍ଡ ବିଷୟରେ ବି ଆମର କାଲି ଡିସ୍କସନ୍ ହେଇସାରିଛି, କିନ୍ତୁ କୌଣସି ପ୍ରକାରର ସୁଫଳ ଆସିନାହିଁ। ତ ଆମର ପ୍ରଥମ ଡିମାଣ୍ଡ ହେଉଛି, ଯେହେତୁ ଏନ୍ଏଚ୍ଏମ୍ର କ୍ୟାଡର ସିଷ୍ଟମ୍ ନାହିଁ, ତ ପ୍ରଥମେ କ୍ୟାଡର କ୍ରିଏସନ୍ ହେଉ ଏବଂ ରେଗୁଲାରାଇଜେସନ୍ ହେଉ, ଯେଉଁଟାକି ଲାଷ୍ଟ 20 ବର୍ଷ ହେଲା ଆମ ପିଲା ଏଠି କାମ କରିଆସୁଛନ୍ତି, ସ୍ୱାସ୍ଥ୍ୟ ସେବା କରିଆସୁଛନ୍ତି, ଯାହାଫଳରେ କି ଓଡ଼ିଶାର ଯେଉଁ ହେଲ୍ଥ ଷ୍ଟାଟସ୍ ଅଛି ତାର ଇମ୍ପ୍ରୁଭମେଣ୍ଟ ହେଇଛି ନ୍ୟାସନାଲ୍ ୱାଇଡ଼ରେ, ଯେଉଁଟାକି ଏବେ ବି ଆପଣମାନେ ଦେଖିଥିବେ ଆମର MD NHM ସାରା ଇଣ୍ଡିଆ ଲେବୁଲରେ ଟିବି ପ୍ରୋଗ୍ରାମରେ ସେକେଣ୍ଡ ଭାବରେ ଓଡ଼ିଶା ରାଜ୍ୟ ଆଚିଭ୍ କରିଛି। ତ ସେସବୁ କାହା ପାଇଁ ହେଇଛି? ନିଶ୍ଚିତ NHM କର୍ମଚାରୀଙ୍କ ପାଇଁ। ଆଉ ଏବେ ବି ମିଡ଼ିଆରେ ବି ଆପଣ ଦେଖୁଥିବେ ଯେ କେମିତିକା ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ସ୍କିମ୍ରେ ପ୍ରୋଗ୍ରାମରେ ବହୁତ ଅବହେଳା ହେଉଛି, because of ଆମର ଏଠି ପ୍ରେଜେନ୍ସ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ଷ୍ଟିଲ୍ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ଆମ କଥା ଭାବୁନାହିଁ କିମ୍ବା ଚିନ୍ତା କରୁନାହିଁ, ସେଇଟା ହିଁ ଦୁଃଖର କଥା। ତା ଉପରେ ବରଂ ଆମର ୟୁନିଟି ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାରର ଅଫିସରମାନଙ୍କୁ ପ୍ରେସରାଇଜ୍ କରାହେଉଛି, ସୋ କଜ୍ ନୋଟିସ୍ ଆସୁଛି, ନୋ ୱାର୍କ ନୋ ପେର ଗୋଟେ ଟାଇପ୍ର ଥ୍ରେଟନିଂ ବି ଦିଆଯାଉଛି। ଆମେ ସେଟାକୁ ସବୁକିଛି ହିଁ ଆକ୍ସେପ୍ଟ କରୁଛୁ ସହୃଦୟତାର ସହିତ, କିନ୍ତୁ ଏତିକି ଏକ୍ସପେକ୍ଟ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମ କଥା, ଆମର ପରିଶ୍ରମ କଥାକୁ ଚିନ୍ତା କରିକି ଆମ ବିଷୟରେ କିଛି ଭଲ।
କଥା ଚିନ୍ତା କରୁ, ଆମର ଯେଉଁ ଡିମାଣ୍ଡ ଅଛି ସେ ବିଷୟରେ ଶୀଘ୍ର ବହୁତ ପଦକ୍ଷେପ ନେଉ। ଏଇଟା ହିଁ ଆମର 4200 ଏମ୍ପ୍ଲୟି ରହିଲେ ସମସ୍ତଙ୍କ ତରଫରୁ ଆମେ ଜଣାଇବାକୁ ଚାହୁଁଛୁ, ଗୁହାରି କରିବାକୁ ଚାହୁଁଛୁ।